ଆଜିର ଏହି କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ବହୁତ ହି ବଢ଼ିଆ ଟପିକ୍ ଅଛି, ଯେଉଁଟାକି ଆମର ପରସେଣ୍ଟେଜ ବା ଶତକଡ଼ା କେମିତି ବାହାର କରିବେ। ଏକ୍ଜାମ୍ ସରିଯାଇଛି, ମାର୍କ ଜଣା ଅଛି, କିନ୍ତୁ କେତେ ପରସେଣ୍ଟ ମାର୍କ ରଖିଛନ୍ତି ବା କେତେ ଶତକଡ଼ା ମାର୍କ ରଖିଲେ ତାହା ଜଣା ନାହିଁ। କେମିତି ହିସାବ କରିବେ? ଆଉ ନହେଲେ ଆପଣଙ୍କୁ ପରସେଣ୍ଟେଜ ଜଣା ଅଛି ବା ଶତକଡ଼ା ଜଣା ଅଛି, ମାର୍କ କେତେ ରଖିଲେ ଜଣା ନାହିଁ, ତାହେଲେ ତାକୁ କେମିତି ହିସାବ କରିବେ? ଆଜି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel Free Time with ନିତୁରେ। ତ ଦେଖନ୍ତୁ, ପରସେଣ୍ଟ ବା ପରସେଣ୍ଟେଜ ସେ କ'ଣ? ପରସେଣ୍ଟ ମାନେ କ'ଣ? ପର ମାନେ କ'ଣ? ଆମେ ଯେମିତି ଜାଣିଛେ ପର ପିସ୍, ଧର କେତେ ଗୁଡ଼େ ଜିନିଷ ଅଛି, ଆମେ କହୁଛେ ପର ପିସ୍ର ଦାମ ଏତିକି ଟଙ୍କା। ମାନେ କ'ଣ? ପ୍ରତି ଗୋଟେ ପିସ୍ର ଦାମ ଏତିକି ଟଙ୍କା, ତାମାନେ ତ ଏଇଆ ନା? ତ ଠିକ ସେମିତି ପର ମାନେ କ'ଣ? ୱାନ୍, ଠିକ ଅଛି। ସେଣ୍ଟ ମାନେ କ'ଣ? ସେଞ୍ଚୁରୀ। ସେଞ୍ଚୁରୀ କ'ଣ? ଆମେ ସେଞ୍ଚୁରୀ କେତେବେଳେ କହିଥାଉ? 100କୁ କହିଥାଉ ବା ଶତାବ୍ଦୀ, ଠିକ ଅଛି। ତାହେଲେ ସେଞ୍ଚୁରୀ ବା 100। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପ୍ରତି 100ରେ କ'ଣ ଗୋଟେ, ତାକୁ ଆମେ କହୁଛୁ ପରସେଣ୍ଟେଜ। ବା ତାକୁ ଯଦି ଆମେ ଓଡ଼ିଆରେ କହିବା, ପରସେଣ୍ଟେଜର ଓଡ଼ିଆ କ'ଣ? ପ୍ରତି ଶତ। ଏଟା ହେଲା ତାଲବେଶ, ଠିକ ଅଛି। ପ୍ରତି ଶତ, ଶତ ମାନେ ହେଲା 100, ଠିକ ଅଛି। ବୁଝିହେଲା? ପ୍ରତି ଶତ। ଓକେ, ତାହେଲେ ପରସେଣ୍ଟେଜର ସିମ୍ବଲ କ'ଣ? ଏଇଟା ହେଲା ଆମର ପରସେଣ୍ଟେଜର ସିମ୍ବଲ ବା ଶତକଡ଼ାର ସିମ୍ବଲ। ତାହେଲେ ଶତକଡ଼ାର ମାନେ କ'ଣ ଜାଣିବା। ତାହେଲେ ଯଦି ଆମକୁ ଏମିତି ଦିଆଯାଇଥାଏ 1%, ଆମେ ଜାଣିଲେ କ'ଣ? 1% ମାନେ କ'ଣ? 100ରୁ 1, 100ରୁ ପ୍ରତି ଗୋଟେ। ତାହେଲେ 100ରୁ 1, ତାକୁ ଆମେ ଲେଖିବା କେମିତି? 100ରୁ 1 ବା 1 ବିଭକ୍ତକ 100, 1 ଡିଭାଇଡେଡ୍ ବାଇ 100। ତ ଏଇଟା ହେଲା ଆମର କ'ଣ? 1% ବା 1%। ଠିକ ସେମିତି ଯଦି ଥବ 2%, ତ ତାକୁ ଆମେ କ'ଣ ଲେଖିବା? 2 ବିଭକ୍ତକ କେତେ? 100। ପରସେଣ୍ଟେଜ ବାହାର କରିବାକୁ ଦିଆହେଇଛି ମାନେ ଆମେ କ'ଣ କରିବା? ପ୍ରତି 100ରୁ। ଠିକ ସେମିତି ଯଦି ଥାନ୍ତା 80%, ତା ମାନେ ଆମେ କ'ଣ ଜାଣିବା? ପ୍ରତି 100ରୁ 80। ତା ମାନେ କ'ଣ? 80 ବିଭକ୍ତକ 100। ଓକେ, ଯଦି ସେମିତି ଥାନ୍ତା 70%, ତ ଆମେ କ'ଣ ଜାଣିଥାନ୍ତେ? 70 ବାଇ 100। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଯଦି ଏମିତି କୁହାଯିବ, ମନେକର ଆପଣଙ୍କୁ କୁହାଗଲା ଜଣେ ପିଲା ବିଜ୍ଞାନରେ ରଖିଛି 100ରୁ 30 ମାର୍କ। କେତେରୁ କେତେ ରଖିଛି? 100ରୁ 30 ମାର୍କ। ତ ସେ କେତେ ପରସେଣ୍ଟ ମାର୍କ ରଖିଛି? 30% ମାର୍କ ରଖିଛି। କେମିତି ହେଲା 30%? କେମିତି ହେଲା? 100ରୁ 30, ତା ମାନେ କ'ଣ? 30 ବିଭକ୍ତକ 100, ଯାହା 30% ସେଇଆ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଯଦି ଏମିତି ଥାନ୍ତା କି 500ରୁ ଜଣେ ରଖିଛି 128, ତାହେଲେ ସେ କେତେ ପରସେଣ୍ଟ ରଖିଲା? ଜଣା ନାହିଁ ନା ହିସାବ? ତ ଦେଖନ୍ତୁ, ତାକୁ ଆମେ କେମିତି ହିସାବ କରିବା। ତାର ହିସାବ ବହୁତ ଇଜି, ବହୁତ ଇଜି। କେମିତି ହଉଛି? ପ୍ରାକ୍ଟିସ କଲେ ହେଇଯିବ, ବହୁତ ଇଜି। ତ ଦେଖନ୍ତୁ, ମନେକର ଆପଣଙ୍କର ଏକ୍ଜାମ ସରିଯାଇଛି, ଏକ୍ଜାମର ଫୁଲ ମାର୍କ ଅଛି 600, ପରୀକ୍ଷାର ଫୁଲ ମାର୍କ ଅଛି 600। ତ 600ରୁ ଜଣେ ରଖିଛି 420 ମାର୍କ। 600ରୁ 420 ମାର୍କ ରଖିଛି, ତାହେଲେ ସେ କେତେ ପ୍ରତିଶତ ରଖିଛି? ଆମେ ତାକୁ କେମିତି ହିସାବ କରିବା? ତ ଦେଖନ୍ତୁ, ସେ କ'ଣ ରଖିଛି? 600ରୁ 420। ଆମେ ତାକୁ ବାହାର କରିବା କ'ଣ? ପରସେଣ୍ଟେଜ ବା ପ୍ରତିଶତ ବା ଶତକଡ଼ା ବାହାର କରୁଛେ, ଠିକ ଅଛି। ତାହେଲେ ଶତକଡ଼ା ବାହାର କଲେ କେମିତି ହବ? 600ରୁ 420, ତାକୁ ଲେଖିବା କେମିତି? 420 ବିଭକ୍ତକ 600। 600ରୁ 420, 600ରୁ 420 ମାନେ କ'ଣ? 420 ବିଭକ୍ତକ 600। ବୁଝିହେଲା? 600ରୁ 420 ମାନେ କ'ଣ ହେଲା? ତାପରେ ଆମେ କ'ଣ କରୁଛେ? ଯେହେତୁ ପରସେଣ୍ଟେଜ ବା ପ୍ରତିଶତ ବାହାର କରୁଛେ, ମଲ୍ଟିପ୍ଲାଏ କରିଦେବା 100। ଓକେ, ତାପରେ କ'ଣ କରିବା? ୟାକୁ ଏବେ ସଲ୍ଭ କରିଦେବା। ସଲ୍ଭ କରିବା ମାନେ କ'ଣ?
ଆପଣ ଯଦି ଚାହିଁବେ, କାଲକୁଲେଟରରେ ୟୁଜ୍ କରୁଛନ୍ତି, ତାହେଲେ କ'ଣ କରିବେ? 420କୁ 600ରେ ହରଣ କରିବେ, ଗୁଣନ ଚିହ୍ନ ଦେଇକିରି 100 ଲେଖିଦେବେ, ଆନ୍ସର ବାହାରି ଆସିବ। କିନ୍ତୁ ଯଦି ଆପଣ ପେନ୍ ପେପରରେ ହିସାବ କରୁଛନ୍ତି, ତାହେଲେ କେମିତି ହିସାବ କରିବେ? ତ ଏଠି କ'ଣ ଅଛି ଦେଖନ୍ତୁ, ଦୁଇଟା ଶୂନ, ଏଠି ମଧ୍ୟ ଦୁଇଟା ଶୂନ, ମାନେ ହରରେ ଦୁଇଟା ଶୂନ, ଲବରେ ଦୁଇଟା ଶୂନ, କଟିଗଲା। ଏଠି ଆଉ କିଏ ରହିଲା? 6 ରହିଲା। ଏଠି ରହିଲା 420। 420କୁ 6ରେ ହରିଦେବେ। 420କୁ 6ରେ ହରିଲେ କେତେ? 6 ସତା 636, 6 ସତା କେତେ? 42। ତାହେଲେ ଶୂନ ହେଲା କେତେ? 70%। 600ରୁ 420 ଯିଏ ହେଲା କେତେ? 70% ବା 70%। ବୁଝି ହେଲା? ଯଦି ଆଉ ଏମିତି କ୍ୱେଶ୍ଚିନ୍ ଥାନ୍ତା, ଦେଖନ୍ତୁ, ମନେକର କ୍ୱେଶ୍ଚିନ୍ ଅଛି ଫୁଲ୍ ମାର୍କ ବା ଟୋଟାଲ ମାର୍କ ଜଣଙ୍କର ଅଛି, ଟୋଟାଲ ମାର୍କ ମନେକର ଅଛି 600, ଠିକ ଅଛି। ଜଣେ ମାର୍କ ରଖିଲା, ମାର୍କ ରଖିଥିବା ମାର୍କ କେତେ? ରଖିଥିବା ମାର୍କ କେତେ? ମନେକର ଜଣେ ରଖିଲା 375, ଠିକ ଅଛି। ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? 600 ମାର୍କ ଅଛି, 600ରୁ ରଖିଛି 375 ମାର୍କ, ସେ କେତେ ପରସେଣ୍ଟ ମାର୍କ ରଖିଲା? ଦେଖନ୍ତୁ, ଠିକ ସେମିତି 600ରୁ 375 ରଖିଛି ନା, ତ ଆଖି ବୁଜିକିରି ଲେଖିଦେବେ କ'ଣ? 375 ବିଭକ୍ତକ 600 ବା 375 ହରଣ 600। ବିଭକ୍ତକ ମାନେ ଆଉ କ'ଣ କି? ହରଣ। ଓକେ, 375 ବିଭକ୍ତକ 600। ଯେହେତୁ ଆମେ ବାହାର କରୁଛେ କ'ଣ? ପରସେଣ୍ଟେଜ, ତ କ'ଣ କରିବା? ମଲ୍ଟିପ୍ଲାଏ କରିବା 100। ଡନ୍। ବୁଝି ହେଉଛି? ଯଦି ନ ବୁଝି ହେଉଛି, କମେଣ୍ଟରେ ପଚାରନ୍ତୁ। ଓକେ, ତାହେଲେ କ୍ୟାନସଲ କରିଦେବା। ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା। ଏବେ ରହିଲା 375 ଆଉ 6। 375କୁ 6ରେ ହରିଦେବା। ତ ହରଣ କରିବା କେତେ? 375କୁ 6ରେ। ଓକେ, 6 ପଞ୍ଚା କେତେ? 30। 6 6 ହେଲା 36। 7ରୁ 6 ଗଲା କେତେ? 1, ଓହ୍ଲେଇଲା 5। 15କୁ 6 ତ ହରି ହବନି, ମାନେ ହରି ହବ କିନ୍ତୁ କେତେ? 6 ପଣିକାରେ 15 ଅଛି କି ନାହିଁ? ତାହେଲେ 6 ଦୁଣେ ଯିବ। 6 ଦୁଣେ ହେଲା କେତେ? 12। ଓହ୍ଲେଇଲା କେତେ? 3। ଏଇଠି ଆମେ ସାରିଦେବା ନାଇଁ, କ'ଣ ହବ? ଦଶମିକ ବିନ୍ଦୁ ପଡ଼ିବ। ଦଶମିକ ବିନ୍ଦୁ ପଡ଼ିଲା, ଏଠି ହେଲା 0, 30। 6 ପଞ୍ଚା ହେଲା 30, 30ରୁ 30 ଗଲା 0। ତାହେଲେ କେତେ ଆସିଲା? 62.5%। ବୁଝିହେଲା? ଯେକୌଣସି ବି ନମ୍ବର ଥାଉ, ତାକୁ ଆମେ ଏଇ ଟାଇପର କ'ଣ କରିବା? ପରସେଣ୍ଟେଜ ବାହାର କରିବା। କିନ୍ତୁ ଯଦି ଥାଏ ଆମକୁ ପରସେଣ୍ଟେଜ ଜଣା, ତାକୁ ମାର୍କରେ କେମିତି କନଭର୍ଟ କରିବା? ଫର ଏକ୍ଜାମ୍ପଲ, ଆମେ ଆମ ସାଙ୍ଗକୁ ପଚାରିଲେ, "ଆରେ, ତୋର କେତେ ମାର୍କ ରହିଲା?" ସେ କହିଲା, "ମୋର 80% ମାର୍କ ରହିଲା।" ତ ଆମେ ଜାଣିନେ 80%କୁ କେତେ ମାର୍କ ରହିଲା, ଆମେ ଜାଣିନେ, ସେଇଟାକୁ ଆମେ ହିସାବ କରିବା। ତ ଦେଖନ୍ତୁ, ତ ଆମେ ବାହାର କରିବା କ'ଣ? ପରସେଣ୍ଟେଜରୁ ମାର୍କ। ପରସେଣ୍ଟେଜ ଜଣା ଅଛି, ମାର୍କ ଜଣା ନାହିଁ, କେମିତି ବାହାର କରିବା? ମନେକର ଆମେ ପଚାରିଲେ ଆମ ସାଙ୍ଗକୁ କି ତୋର କେତେ ପରସେଣ୍ଟ ମାର୍କ ରହିଲା? ସେ କହିଲା, ମୋର ରହିଲା 80% ମାର୍କ। ଓକେ, ଆମେ ତାକୁ କନଭର୍ଟ କରିବା ସେ କେତେ ମାର୍କ ରଖିଛି। କ'ଣ କରିବା? 80% କହିଲା ତ ଆମେ ତାକୁ ପଚାରିଦେବା ଫୁଲ୍ ମାର୍କ କେତେ। ଯେହେତୁ ଆମେ ତାର ସାଙ୍ଗ ହେଇଥିବା, ଆମେ ତ ସାଙ୍ଗ ହେଇ ମାର୍କ ଦେଇଥିବା, ଏକ୍ଜାମ ଦେଇଥିବା ନା, ତ ଆମେ ଜାଣିଛେ ଫୁଲ୍ ମାର୍କ କେତେ। ମନେକର ଏଠାରେ ଫୁଲ୍ ମାର୍କ ଅଛି 600। ଓକେ, ସେ କହିଲା ମୋର 600ରୁ 80% ମାର୍କ ରହିଛି। ତ କେତେ ମାର୍କ ରହିଲା? କିଛି ନାହିଁ, ଆରାମସେ ହିସାବ ହବ। 600ରୁ ରଖିଛି ସେ 80%, ତ ଆମେ ଲେଖିଦେବା କ'ଣ କହିଲା ସେ? 600ରୁ 80% ବା 80% ମାର୍କ ରଖିଛି। ତାହେଲେ କ'ଣ କରିବା? 600 ରୁ ଅଛି, ରୁ ଅଛି ମାନେ କ'ଣ କରିବା? ଗୁଣନ। ଓକେ, 80% ମୁଁ ଷ୍ଟାର୍ଟରୁ କହିଛି, 80% ମାନେ କ'ଣ ହବ? 80 ବିଭକ୍ତକ 100। ଯେତେ ବି ପରସେଣ୍ଟ ଥାଉ, ସେତିକି ବିଭକ୍ତକ 100। ତ 80% ଅଛି, ତା ମାନେ କ'ଣ? 80/100। ବହୁତ ଇଜି। ବୁଝି ହଉଛି ନା ବୁଝି ହଉନି? ତ ଆକୁ ଆମେ ସଲ୍ଭ କରିବା। ଏଠି ଦେଖନ୍ତୁ, ଦୁଇଟା ଶୂନ, ଦୁଇଟା ଶୂନ କ୍ୟାନସେଲ। 80କୁ 6ରେ ଗୁଣିବା। 80କୁ 6ରେ ଗୁଣିଲେ କେତେ? 6 ଅଷ୍ଟା ହେଲା କେତେ? 8 ହେଲା 48, 0 ଅଛି, ତ ହେଇଗଲା କେତେ? 480। ସେ କହିଥିଲା ଆମକୁ 80% ମାର୍କ ରଖିଛି, ତ ସେ କେତେ ମାର୍କ ରଖିଛି? 480 ମାର୍କ ରଖିଛି। ବୁଝି ହଉଛି ନା ବୁଝି ହଉନି? ବହୁତ ଇଜି ଲାଗୁଛି ନା? ଆଉ ଗୋଟେ ଦେଖନ୍ତୁ, ଯାହା ବି ଡାଉଟ୍ ଥିବ ତାହା ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। ଫର ଏକ୍ଜାମ୍ପଲ, ସେ ଆମକୁ କହିଲା କି ମୁଁ ରଖିଛି 56%। କେତେରୁ? 600ରୁ। ସେ କହିଲା ଟୋଟାଲ ମାର୍କ ମୋର 600, ମୁଁ ସେଥିରୁ ରଖିଛି 6%। ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? 600 ଅଛି ତ 600 ଲେଖିଦେବେ, ଗୁଣନ ଚିହ୍ନ ଦେଇଦେବେ। 56% ତା ମାନେ କ'ଣ? 56 ବାଇ 100। ବୁଝିହେଲା ନା ବୁଝିହେଲାନି? ତାକୁ ଏବେ ଆମେ ସଲ୍ଭ କରିଦେବା। ଦିଟା ଶୂନ ଦିଟା ଶୂନ କଟିଗଲା। 6କୁ 56ରେ ଗୁଣିଦେବା। ତାହେଲେ 56କୁ 6ରେ ଗୁଣିଲେ କେତେ? 636। 6 ରଖିନେଲା 3, 6 ପଞ୍ଚା 30, 3 33। ତାହେଲେ ହେଇଗଲା କେତେ? 336 ମାର୍କ ରଖିଛି ସେ। 600ରୁ 56% ହେଲା 336 ମାର୍କ। ଯଦି ବି ମାର୍କ ନଥାଇକିରି ଅଲଗା କିଛି ବି ଥିବ ପରସେଣ୍ଟେଜ ବାହାର କରିବାର, ଠିକ୍ ଏଇ ଟାଇପ୍ର ହିଁ ଆପଣମାନେ ହିସାବ କରିପାରିବେ। ବୁଝି ହେଉଛି? ଯଦି ବୁଝି ହେଉଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଯଦି ବି କିଛି ଡାଉଟ୍ ରହିଛି, ତେବେ କମେଣ୍ଟ କରି ପଚାରନ୍ତୁ। ଆଉ ହଁ, ଆପଣ ଯଦି ହିସାବ ଶିଖିଗଲେ, ତାହେଲେ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।